ହଁ, ମୁଁ ଆତ୍ମହତ୍ୟା କରିବି, ହେଲେ ଯାହା ପାଇଁ ମୁଁ ଆତ୍ମହତ୍ୟା କରିବି, ଯିଏ ମୋ ଚଲା ବାଟକୁ ବଦଳେଇ ଦେଲା, ଯିଏ ମୋତେ ସଜ ଫୁଲରୁ ବାସି ଫୁଲ ସଜେଇ ଦେଲା, ତା ସହିତ ଦେଖା ହେଇସାରିବା ପରେ। ସେମିତି ଯୋଡ଼ି କେବେ ବି ହେଇପାରିବନି ଆଉ ଯାତ୍ରା ଜଗତରେ କାହା ସାଙ୍ଗରେ ମୋର। ମୁଁ ତାକୁ ବହୁତ ମୋ ନିଜ ଭାଇ ଠାରୁ କହିବାକୁ ଗଲେ ଅଧିକା ଭଲ ପାଏ। ନମସ୍କାର, ଜୟ ଜଗନ୍ନାଥ। ଏ ବର୍ଷ ସ୍ୱର୍ଣ୍ଣମହଲରେ ବହୁତ ଭଲ ଭଲ ନାଟକ ହେଇଛି। ଆପଣମାନେ ନ ଆସିଲେ ଆପଣ ଜାଣିପାରିବେନି ନାଟକ କେମିତି ହେଇଛି। ଭଲ ପାଇବା ଯେମିତି ଭଲ ପାଇବା ଆଗରୁ ଦଉ ଆସିଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ରୂପାଲି ଛକକୁ ଆପଣ ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ରୂପାଲି ଦେଖିକି ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ। ସ୍ୱର୍ଣ୍ଣମହଲରେ ଏ ବର୍ଷ କେଉଁ କେଉଁ ନାଟକ ହେଇଛି, କେମିତି ହେଇଛି, ଆମକୁ କେଉଁ ଆପଣଙ୍କୁ କେଉଁ ନାଟକ ଭଲ ଲାଗିବ, କେଉଁ ନାଟକ ଭଲ ଲାଗିବନି, ତାର ମତାମତ ଦେଲେ, ଯଦି ଭଲ ଲାଗିଥିବ ଆପଣ ମତାମତ ଦେବେ, ଯଦି ଭୁଲ ଲାଗିଥିବ ଆପଣଙ୍କୁ ମତାମତ ଦେବେ, ଆମେ ଠିକ୍ କରିବାକୁ ଚେଷ୍ଟା କରିବୁ।
ଏବେ ତ ଆପଣ ଏଠି ଏ ଯାତ୍ରା ପାଖରେ ପିୟୁଷ ନାହାନ୍ତି, କିନ୍ତୁ ଏ ଯୋଡ଼ିଟିକୁ ଏବେ ବି ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ତ ଆପଣ ବି ମିସ୍ କରନ୍ତି କି ନାହିଁ, ଆପଣଙ୍କ ପାଖରେ ପିୟୁଷ ନାହାନ୍ତି?
ନିହାତି, ପିୟୁଷ ଭାଇଙ୍କ ଯୋଡ଼ି ଦର୍ଶକମାନେ ହିଁ ଭଲ ପାଇବା ଦେଇଛନ୍ତି। ଆମ ଯୋଡ଼ି କେବେ ହେଇନଥିଲା। ଦର୍ଶକମାନେ ହେଉଛନ୍ତି ଭଗବାନ। ସେ ଦର୍ଶକ ପାଇଁ ଆମ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଲାଗିଥିଲା ଦର୍ଶକମାନଙ୍କୁ। ଆଉ ଏ ବର୍ଷ ନାହିଁ, 2 ବର୍ଷ ହେଲା ମୋ ପାଖରେ ନାହିଁ ସେ, ମୁଁ କିନ୍ତୁ ବହୁତ ମିସ୍ କରୁଛି। ସେମିତି ଯୋଡ଼ି କେବେ ବି ହେଇପାରିବନି ଆଉ ଯାତ୍ରା ଜଗତରେ କାହା ସାଙ୍ଗରେ ମୋର।
ଆଚ୍ଛା, ଏଠି ଆପଣଙ୍କ ଯୋଡ଼ି କିଏ, କାହା ସହିତ?
ଯୋଡ଼ି ସୁଭାଷ ଭାଇଙ୍କ ସାଙ୍ଗରେ ସବୁ ନାଟକରେ ଅଛି, କିନ୍ତୁ ଯେଉଁ ଯେମିତି ଯୋଡ଼ିକି ଦର୍ଶକମାନେ ଚାହୁଁଛନ୍ତି, ସେ ଯୋଡ଼ି ଆଉ କାହା ସାଙ୍ଗରେ ମୋର ହେଇପାରିବନି ଯାତ୍ରା ଜଗତରେ ଥିଲା ପର୍ଯ୍ୟନ୍ତ।
ଯେମିତି ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ଯାତ୍ରା ମଞ୍ଚ ଉପରେ ସେ ମୋର ସ୍ୱାମୀ ହେଇପାରନ୍ତି, କିନ୍ତୁ ଯାତ୍ରା ମଞ୍ଚ ଓହ୍ଲେଇଲେ ସେ ମୋର ସବୁଠୁ ପ୍ରିୟ ଭାଇ।
ନିହାତି, ମୁଁ ତାଙ୍କ ହାତରେ 3 ବର୍ଷ ରାକ୍ଷୀ ବାନ୍ଧିଛି। ମୁଁ ତାକୁ ବହୁତ ମୋ ନିଜ ଭାଇ ଠାରୁ କହିବାକୁ ଗଲେ ଅଧିକା ଭଲ ପାଏ। ଆଉ ତା ସହିତ ମାନେ ପାର୍ଟ କଲେ ନିଜକୁ ଲାଗେନି ଯେ ପ୍ୟାଣ୍ଡେଲ ଉପରେ ସେ ଯେତେ ମାଡ଼ ଯେତେ ଟର୍ଚର କଲେ ବି ମୋତେ ଲାଗେନି ଯେ ପ୍ୟାଣ୍ଡେଲ। ମୁଁ କର୍ମଟାକୁ ବହୁତ ଗୁରୁତ୍ୱ ଦିଏ ଆଉ ବହୁତ ଖୁସି ଲାଗେ ତା ସହିତ ପାର୍ଟ କରିବା ପାଇଁ। ମାନେ ମୁଁ ଯାହା ଚାହେଁ ସେ ମୋତେ ଦେଇଦିଅନ୍ତି, ସେ ଯାହା ଚାହେଁ ମୁଁ ତାକୁ ଦେଇଦିଏ। ମାନେ ସେଥିପାଇଁ ମୋ ନାଟକ ଯୋଡ଼ିଟାକୁ ମୁଁ ବହୁତ ଭଲ ପାଆନ୍ତି ଦର୍ଶକ, କିନ୍ତୁ ବହୁତ ମିସ୍ କରୁଛି।
କୋଉଠି ନା କୋଉଠି ଗୋଟେ ମାମା ପିୟୁଷ ଗୋଟେ ବ୍ରାଣ୍ଡ ହେଇଥିଲା।
ଏଇ ଦର୍ଶକମାନେ ହିଁ କରିଥିଲେ, କେହି କରିନାହାନ୍ତି।
ସେ ବ୍ରାଣ୍ଡକୁ କେହି ଭାଙ୍ଗି ପାରିନାହାନ୍ତି।
ନା, ସେମିତି ଭଲ ପାଇବା ଥିଲେ ଯଦି ଯାତ୍ରା ଜଗତରେ ଆଉ କେବେ ବି ରହିବାର ତାର ମୋର ସୁଯୋଗ ଥାଏ, ହବ କି ନାହିଁ ମୁଁ ଜାଣିନି, ଯଦି ଥାଏ ଦେଖାଯାଉ।
ତ ଯଦି କହିବା, ଏଇ ସ୍ୱର୍ଣ୍ଣମହଲରେ ଆପଣ ଆସିଲା ପରେ ତ କ'ଣ ଲାଗୁଛି, ସ୍ୱର୍ଣ୍ଣମହଲ ଆପଣଙ୍କ ପାଇଁ କେତେ ନୂଆ ଖବର, ଖୁସି ଖବର ସବୁ ଆଣିଛି?
ନାଇଁ, ବହୁତ ଭଲ। ସ୍ୱର୍ଣ୍ଣମହଲକୁ ଏ ବର୍ଷ ମୁଁ ଆସିଛି ବୋଲିକି ମୋତେ ଲାଗୁନି ଯେ ମୁଁ ସୂର୍ଯ୍ୟ ମନ୍ଦିର ଛାଡ଼ିକି ସ୍ୱର୍ଣ୍ଣମହଲକୁ ଆସିଛି ବୋଲିକି। ବାବୁ ବହୁତ ଭଲ, ଖାଇବା ପିଇବା ରହିବା କେଉଁଥିରେ ବି କିଛି ବି ଅବହେଳା ନାହିଁ। ସ୍ୱର୍ଣ୍ଣମହଲ ପରିବାର ମାନେ ଗୋଟେ ଘରୁଆନ ପରିବାର ଭଳିଆ ଲାଗୁଛି। ମାଲିକ ବହୁତ ଭଲ, ଆଉ ସେଠି କିଛି ବି ଫିଲ୍ ଲାଗୁନି ଯେ ଆମେ ପାର୍ଟିରେ ଅଛୁ ବୋଲିକି। ଭଲ ଭଲ ଲାଗୁଛି। ନାଟକ ବି ବହୁତ ଭଲ ହେଇଛି। ଆମର ଫାଷ୍ଟ ନାଟକ ହେଉଛି ତୋ ନାଁ ପାଖରେ ମୋ ନାଁ ଲେଖା, ସେ ବି ଗୋଟେ ଲଭ୍ ଷ୍ଟୋରି ହିସାବରେ ଯାଇଛି, ବହୁତ ଭଲ ହେଇଛି। ଆଉ ଶୁଣ ହେ ରାମ କାହାଣୀ, ସେଟା ବି ବହୁତ ଭଲ ହେଇଛି। ଆଉ ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦେବୁ, ଆଜି ତ ଆମର ହେଉଛି ଫାଇନାଲ୍ ରିହର୍ସାଲ୍, ଏଟା ବି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ସବୁ ଅଲଗା ଅଲଗା ପ୍ୟାଟର୍ନରେ ହେଇଛି, ବହୁତ ଭଲ ଲାଗିବ ବୋଲିକି ମୋର ଆଶା ଆଉ ବିଶ୍ୱାସ।
ମାମାଙ୍କ ପାଇଁ ଯେତେବେଳେ ଆମେ ଆସିଛୁ, ତ ଗୋଟେ ଡାଇଲଗ୍ ଦେଇ ଆଜିର ନାଟକର ଗୋଟେ ଡାଇଲଗ୍ ଆପଣ
ଆଜିର ନାଟକରେ ଏବେ ତ ସାଙ୍ଗେ ସାଙ୍ଗେ ଆଉ ମନେ ପଡ଼ିବନି, କାହିଁକିନା
ଆପଣଙ୍କ ଫେଭରେଟ୍ ଡାଇଲଗ୍।
ଖସି ପଡ଼ିଲା। ଫେଭରାଇଟ୍ ଡାଇଲଗ, ହଁ, ମୁଁ ଆତ୍ମହତ୍ୟା କରିବି, ହେଲେ ଯାହା ପାଇଁ ମୁଁ ଆତ୍ମହତ୍ୟା କରିବି, ଯିଏ ମୋ ଚଲା ବାଟକୁ ବଦଳେଇ ଦେଲା, ଯିଏ ମୋତେ ସଜ ଫୁଲରୁ ବାସି ଫୁଲ ସଜେଇ ଦେଲା, ତା ସହିତ ଦେଖା ହେଇସାରିବା ପରେ।